ବାହା ହେବାକୁ ଆସି ଶିଶୁପାଳ ହୋଇ ଫେରିଗଲା ବର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ। ଗତକାଲି ରାତିରେ ଖଇରା ତୁଡ଼ିଗଡ଼ିଆ ଅଞ୍ଚଳର ଶରତ ମହାରଣା ବାହା ହେବାକୁ ପ୍ରୋସେସନ କରି ଆସିଥିଲେ। ହେଲେ ବର ପହଞ୍ଚିବା ପୂର୍ବରୁ କନ୍ୟା ଘରେ ପହଞ୍ଚି ଯାଇଥିଲେ ଶିଶୁ ସୁରକ୍ଷାର 5 ଜଣିଆ ଟିମ୍ ଏବଂ ପୋଲିସ। ଏବଂ କନ୍ୟାର ବୟସ 18 ବର୍ଷରୁ ଗୋଟିଏ ମାସ କମ୍ ବୋଲି ଜାଣିବାକୁ ପାଇଥିଲେ। ପରିବାର ଲୋକଙ୍କୁ ବୁଝାଇ ବାହାଘର ନ କରିବାକୁ କହିଥିଲେ। ସେପଟେ ବିଳମ୍ବିତ ରାତିରେ ବର ଏବଂ ବରଯାତ୍ରୀ ପ୍ରୋସେସନ କରି ଆସୁଥିବା ବେଳେ ଗୋପାଳପୁର ବଜାରରେ ପୋଲିସକୁ ଦେଖି ପଳାଇ ଯାଇଥିଲେ।
109ରୁ ଫୋନ୍ ଆସିଲା କି ବାହାନଗା ବ୍ଲକ୍ ଅଣ୍ଡରରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି ଗୋପାଳ ପାଣ୍ଡି ଅଣ୍ଡରରେ। ଆମେ ଥାନାରେ ଏସ୍କର୍ଟ ନେଇକି ସେ ଜାଗାରେ ପହଞ୍ଚିଥିଲୁ। କିନ୍ତୁ ପହଞ୍ଚିଲା ବେଳେ ଆମର ଯିଏ ରହିଛନ୍ତି CDPO nodal officer, ତାଙ୍କୁ ବି ଇନଫର୍ମ କରିଥିଲୁ, କିନ୍ତୁ ସେ ଆସିନଥିଲେ, ମନା କରିଥିଲେ ଆମେ ଯାଇପାରିବୁ ନାହିଁ। ଗୋଟେ ନାବାଳିକା ବିବାହ ବନ୍ଦ କରିବା ପାଇଁ ଆମେ ଯାଇଥିଲେ। ଝିଅଟା ବୟସ ହୋଇନଥିଲା। ତ ତାଙ୍କର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଅଟକେଇ ରଖିଥିଲେ ଏବଂ ବହୁତ ଦୁର୍ବ୍ୟବହାର କରିଥିଲେ। ଆମେ ଏ ବିଷୟରେ ଖନ୍ତାପଡ଼ା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛୁ। ତାପରେ ଆମେ ଖବର ପାଉ ଯେ ରାତିରେ ନାବାଳିକା ବିବାହ ବନ୍ଦ ହେଇଛି ବୋଲି।